ନିଆଳିରେ କଂଗ୍ରେସ ସଂଗଠନକୁ ସୁଦୃଢ଼ କରିବା ପାଇଁ ସଂକଳ୍ପ। ନିଆଳି ବ୍ଲକ କଂଗ୍ରେସ କମିଟି ପକ୍ଷରୁ ନିଆଳିସ୍ଥିତ କଂଗ୍ରେସ କାର୍ଯ୍ୟାଳୟରେ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବ୍ଲକ କଂଗ୍ରେସ ସଭାପତି ସୌଭାଗ୍ୟ ରଞ୍ଜନ ବସ୍ତିଆଙ୍କ ସଭାପତିତ୍ୱରେ ଅନୁଷ୍ଠିତ କର୍ମୀ ସମ୍ମିଳନୀରେ ସଂଯୋଜକ ଡକ୍ଟର କେଦାରନାଥ ସାହୁ ସଭା ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ତଥା କଟକ ଜିଲ୍ଲା କଂଗ୍ରେସ କମିଟି ସଭାପତି ରବୀନ୍ଦ୍ର ମଲ୍ଲିକ ଯୋଗଦେଇ ନିଆଳି ନିର୍ବାଚନ ମଣ୍ଡଳୀରେ ଗତ ନିର୍ବାଚନରେ କଂଗ୍ରେସ ସେତେଟା ଭଲ କରିନଥିଲେ ମଧ୍ୟ ଏବେ ବି କଂଗ୍ରେସ କର୍ମୀମାନେ ରହିଛନ୍ତି ଏବଂ ଆଗାମୀ ଦିନରେ ସେମାନଙ୍କୁ ଏକାଠି କରି କଂଗ୍ରେସ ପ୍ରତ୍ୟେକ ୱାର୍ଡ ସ୍ତରକୁ ଯିବ ଏବଂ ସଂଗଠନକୁ ମଜବୁତ କରାଯିବ ବୋଲି କହିଥିଲେ। ଗତ ନିର୍ବାଚନରେ ଦେଶରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ଉତ୍ସାହଜନକ ପ୍ରଦର୍ଶନ କରିଥିବା ବେଳେ ରାଜ୍ୟରେ ମଧ୍ୟ କଂଗ୍ରେସ ଭଲ କରିଛି। ଆଗାମୀ ଦିନରେ କଂଗ୍ରେସ ହିଁ ଏକମାତ୍ର ବିକଳ୍ପ ବୋଲି ସେ କହିଥିଲେ। ସେହିପରି ଶିକ୍ଷାବିତ୍ ଅଶୋକ କୁମାର ରାୟ, ବ୍ଲକ କଂଗ୍ରେସର ମହିଳା ସଭାନେତ୍ରୀ ମଧୁସ୍ମିତା ମହାପାତ୍ର, ନିଆଳି ବ୍ଲକ ପୂର୍ବତନ ଯୁବ କଂଗ୍ରେସ ସଭାପତି ମଲ୍ଲିକ ଇସ୍ମାଇଲ, ପୂର୍ବତନ ସରପଞ୍ଚ ବିଭୂତି ମହାପାତ୍ର, ଚାନୁ ଚୌଧୁରୀ, ବଂଶୀଧର ବେହେରା, ନିର୍ମଳ ସିଂ, ମିହିରି ସେନାପତି, ଅବଦୁଲ ରେହମାନ, ଶେଖ ଅବଦୁଲ, ଶେଖ ରହୁବ, ମୀନକେତନ ସାହୁ, ଶେଖ ଝରି, ଶେଖ ବେଲ ପ୍ରମୁଖ ଯୋଗଦେଇ ବିଗତ ନିର୍ବାଚନରେ ନିଆଳିରେ କଂଗ୍ରେସର ପରାଜୟ ନେଇ ସମୀକ୍ଷା କରିଥିଲେ। ନିଆଳିରେ ତୃଣମୂଳ ସ୍ତରରୁ କଂଗ୍ରେସ ସଂଗଠନକୁ ମଜବୁତ କରାଯିବ ବୋଲି ସଂକଳ୍ପ ନେବା ସହ କଂଗ୍ରେସ ଦଳର କେତେକ ବିଶ୍ୱାସଘାତକତାଙ୍କ ପାଇଁ ଗତ ନିର୍ବାଚନରେ ଦଳର ଏପରି ପରିସ୍ଥିତି ହେଲା ବୋଲି ସେମାନେ କହିଥିଲେ। ନିଆଳିରୁ କବିପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ଆଜ୍ଞା, କ'ଣ କହିବେ, ଆଜି ଯେଉଁଭଳି ଭାବରେ କଂଗ୍ରେସର ଗୋଟେ ଗୁପ୍ତ ବୈଠକ ହେଇଥିଲା, କ'ଣ ସାର୍ କହିବେ, ତାର ଆଭିମୁଖ୍ୟ କ'ଣ?
ଗୁପ୍ତ ବୈଠକ ତ ନୁହଁ। ନିର୍ବାଚନ ପରେ ମୁଁ ମୋର ଜିଲ୍ଲା ସଭାପତି ହେଲା ପରେ, ଯେହେତୁ ଇଏ ମୋର ହୋମ୍ ବ୍ଲକ୍, ମୋ ଘର ଏଠି, ପ୍ରଥମେ ଘରକୁ ସଜାଡ଼ିବା ପାଇଁ କଂଗ୍ରେସ ଲୋକଙ୍କୁ ଡାକିକି ଅଳ୍ପ କିଛି ପ୍ରତି ଗାଁରେ ବସିଥିଲୁ। ଏ ବିଷୟରେ, କଂଗ୍ରେସ ସଂଗଠନ ବିଷୟରେ ଆଲୋଚନା କରାହେଉଛି କାଲି।
କ'ଣ ଆଜି ଆଲୋଚନା କରାଗଲା?
ଆମେ ବୁଥକୁ ଯିବୁ, ବୁଥ ସ୍ତରରୁ ୱାର୍ଡ଼ ସ୍ତରରୁ କଂଗ୍ରେସକୁ ମଜବୁତ କରାହେବ। ଏଇଟା କଂଗ୍ରେସ ମାଟି ନିଆଳି। କୋଉଠି ଗୋଟେ ଭୁଲ ଭଟକା ଅଛି, କିଏ କୁଆଡ଼େ ପଳେଇଥିଲେ, ବର୍ତ୍ତମାନ ସମସ୍ତେ ପୁଣି ଦଳକୁ ଫେରିବେ। ଆଗାମୀ ଦିନରେ କଂଗ୍ରେସ ଭଲ କରିବ ଏଠି। ଯାହା ସେମିତି ନିଆଳିରେ ଆମର ହେବ।
ସାର୍, କହିବେ କି ବର୍ତ୍ତମାନ ଯେଉଁ ଶଶିକାନ୍ତ ଲେଙ୍କା ଯେହେତୁ କଂଗ୍ରେସକୁ ରଖିଥିଲେ, ବର୍ତ୍ତମାନ ସେ ହଠାତ୍ ପଳେଇଲେ, ତା ପାଇଁ କ'ଣ ସାର୍ କହିବେ? କିଛି ପ୍ରଭାବ?
କିଛି ପ୍ରଭାବ ପଡ଼ିବ? ଆପଣ ଜିତେଲେ G23 Bharat ପୁରୁଷ ଜଣ ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ, ସୋନିଆ ଗାନ୍ଧୀଙ୍କ ବିରୁଦ୍ଧରେ 23 ଜଣ ଲିଖିତ ଭାବରେ ଦେଇଥିଲେ। ତାଙ୍କ ଅବସ୍ଥା କ'ଣ ହେଇଛି? ହଜି ବୁଡ଼ି ଗଲାଣି। କଂଗ୍ରେସ ଥିଲାବେଳେ ପ୍ରତି ଦରକାର, କଂଗ୍ରେସ ଗଲାପରେ ପାର୍ଟିର କଥା ବାହାରିବନି।
ସାର୍, ଆଉ ଆଗକୁ କ'ଣ ସାର୍ ରଣନୀତି ରହିବ? ଯେହେତୁ ବର୍ତ୍ତମାନ ଏଇଠି ବିଜେଡ଼ି ପରାଜୟ ହେଇଛି, ଆପଣଙ୍କର ଆଉ କ'ଣ ଷ୍ଟ୍ରାଟେଜି ରହିବ ସାର୍ ରାଜନୀତିରେ ବର୍ତ୍ତମାନ କଂଗ୍ରେସର?
ରାଜନୀତିର ସବୁ କଥା କ'ଣ କୁହାଯାଏ? ଏଇଟା ଗୁପ୍ତ ରଖାଯିବ ନା ଆଉ।
ତଥାପି ସାର୍, ରଣନୀତି କ'ଣ ରହିବ?
ସଂଗଠନ ମଜବୁତ ହେବ, ତୃଣମୂଳ ସ୍ତରରୁ ଆରମ୍ଭ ହେବ, ଗାଁରେ ପହଞ୍ଚିବ, ଲୋକଙ୍କ ସମସ୍ୟାକୁ ନେଇଯିବ। ଗରିବ ଲୋକ, ହରିଜନ ଲୋକ, ସମାଜର ତଳ ସ୍ତର ଲୋକ, ତାଙ୍କ କଥା ବୁଝିବା ପାଇଁ କଂଗ୍ରେସ ଆଜି ସଂକଳ୍ପ।
ସାର୍, ଯେଉଁ କ୍ୟାଣ୍ଡିଡେଟ୍ କରାଯାଇଥିଲା ଯେ ଗତ ନିର୍ବାଚନରେ ମମତା ଭୋଇ ଅଧିକା ଭୋଟ ପାଇଥିଲା ବେଳେ ଏଥରକ କାହିଁକି କଂଗ୍ରେସର ଭୋଟ କମିଲା?
ଭାରତବର୍ଷ କଥା ତ ପଚାରୁନାହାନ୍ତି। ଭାରତବର୍ଷରେ କଂଗ୍ରେସ 51ଟା ସିଟ୍ରେ ଥିଲା, ଆଜି 99ରେ ପହଞ୍ଚିଛି। ଆମେ ତ ଅଧିକା ରଖିଛୁ, କମ୍ ହେଇନି। ଓଡ଼ିଶାରେ ଗୋଟିଏ ସିଟ୍ ଆମର ଥିଲା, ଆମେ ଗୋଟିଏ ସିଟ୍ ବଜାୟ ରଖିଛୁ। ବିଜେଡ଼ି ବାଲାଙ୍କୁ ପଚାରୁନ, ତାଙ୍କର କେତେ ସିଟ୍ ଥିଲା, କେତେ ଥର ଆଇଛନ୍ତି, ଶୂନ ହେଇଗଲେ। ତାଙ୍କୁ ପଚାର, ଆମକୁ କ'ଣ ପଚାର? ଆମ ସଂଗଠନ ଆମର ଠିକ୍ ଅଛି। ଯିଏ ଯୁଆଡ଼େ ଯାଇଛନ୍ତି, କଂଗ୍ରେସ ଲୋକ ପୁନର୍ବାର ଆସିବେ। କାଲିଠୁ ଦେଖିବେନି ଆପଣ କ'ଣ ହେଉଛି।
ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
ସୌଭାଗ୍ୟ ରଞ୍ଜନ ବସ୍ତିଆ, ସଭାପତି, ନିଆଳି ବ୍ଲକ କଂଗ୍ରେସ କମିଟି।
ଯେ ଆପଣ କହିବେ କି ଆଜି ଯେତେବେଳେ ବିଜେଡ଼ି ଏଠି ପରାଜୟ ଦୀର୍ଘ ବର୍ଷ ଧରି 25 ବର୍ଷ କାଳ ମାନେ ଶାସନ କରି ଆସୁଥିଲା, ଏଠି ମଧ୍ୟ ଶାସକ ଦଳର ଯିଏକି ବିଧାୟକ ଥିଲେ ସିଏ ମଧ୍ୟ ପରାଜିତ ହୋଇଛନ୍ତି 15 ବର୍ଷ। ଏବେ ଆପଣଙ୍କର କ'ଣ ପାଇଁକି ଆଜି ଗୋଟେ ପ୍ରସ୍ତୁତି ବୈଠକ କାର୍ଯ୍ୟକ୍ରମ ହେଲା ଏବଂ କ'ଣ କହିବେ ସେ ବିଷୟରେ?
ଏଇଟା ବୋଧେ ସାରା ଓଡ଼ିଶା ଭିତରେ ପ୍ରଥମ କଂଗ୍ରେସର ବୈଠକ ଇଲେକ୍ସନ ପରେ ଆଜି ବସିଛି ଆମ ନିଆଳିରେ, ଆମ ନିଆଳି କନଷ୍ଟିଚୁଏନ୍ସିରେ। ଆମେ ନିଶ୍ଚିତ ଭାବରେ ଆଶା କରୁଛୁ, ନିଆଳି ବ୍ଲକରେ 23ଟି ପଞ୍ଚାୟତ ଅଛି। ଏ ସଂଗଠନ ନିଆଳିର ସଂଗଠନଟି ଏଇଠି ଆରମ୍ଭ ହେଲା ଯେ ନିଶ୍ଚିତ ଭାବରେ ସଂଗଠନଟି ଆଗକୁ ଯିବ। ଆଉ ଏଠି ମାତ୍ର ଦୁଇଟି ଦଳ ରହିଲେ, ଗୋଟେ ବିଜେପି ରହିଲା, ଆଉ ଗୋଟେ କଂଗ୍ରେସ ରହିଲା। ଆଉ ବିଜେପିର ଯାହା ସ୍ଥିତି ଆପଣମାନେ ଜାଣିଥିବେ, ଯେଉଁ ପ୍ରକାର ଦରଦାମ ବୃଦ୍ଧି ହେଇଛି, ଲୋକମାନଙ୍କ ସ୍ଥିତି ଏଥରକ ସେଣ୍ଟରରେ ଦେଖୁଥିବେ, ନିଶ୍ଚିତ ଭାବରେ କଂଗ୍ରେସ ସରକାର କରିଥାନ୍ତା, ଅଳ୍ପ ଟିକିଏ ରହିଗଲା। ଆମେ ନିଶ୍ଚିତ ଭାବରେ ଆଶା କରୁଛୁ ଆଗାମୀ ଦିନରେ ନିଶ୍ଚିତ କଂଗ୍ରେସ ସରକାର ହେବ। ଆଉ ଏଠି ଯେଉଁ ସଂଗଠନଟି କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଆଗାମୀ ଦିନରେ ଦେଖିବେ ନିଆଳି କନଷ୍ଟିଟ୍ୟୁଏନ୍ସିରେ କୋଉଭଳି ଭାବରେ କଂଗ୍ରେସ ଯେଉଁ ଆଗରୁ ପୁରୁଣା ପରିଚୟ ଥିଲା କଂଗ୍ରେସର, ସେଇଭଳି ପରିଚୟଟି ପୁଣି ପୁନର୍ବାର କଂଗ୍ରେସ ଦଳ କରିବ।
ଶଶିକାନ୍ତ ଗଲା ପରେ ଆପଣଙ୍କ ଦଳ ଉପରେ କିଛି ପ୍ରଭାବ ପଡ଼ିଛି କି?
ନିଶ୍ଚିତ ଭାବରେ ଏଇଟା ଗୋଟେ ଅଲଗା ପ୍ରକାର ପ୍ରଭାବ ପଡ଼ିଛି, କିନ୍ତୁ ଏହା ଭିତରେ କଂଗ୍ରେସ ଦଳର କୌଣସି ପ୍ରକାର ସ୍ଥିତି ବଦଳିବ ନାହିଁ। କଂଗ୍ରେସ ସ୍ଥିତି ଆହୁରି ମଜବୁତ ହେବ, କାରଣ ଏଠି ଯେଉଁ ଦଳଟି ହାରିଯାଇଛି, ଯାହାର ଦଳଟି ଯେଉଁ ଧ୍ୱଂସ ବିଧ୍ୱସ୍ତ ହେଇଯାଇଛି ଆଜି ବିଜେଡ଼ି ଦଳ, ସେମାନେ ବି ସେ କଂଗ୍ରେସ ପରିବାର ଆଗରୁ ଥିଲେ, ସେମାନେ ଏବେ ପୁନର୍ବାର। ତେଣୁ ଯେଉଁ ଆମେ ଯଦି ରବିବାବୁ କହିଲେ ଭଳି ଆମ କଂଗ୍ରେସର ଗେଟ୍ ଖୋଲା ହେଇଛି, ଯିଏ ବି ଆସିବ ଆମେ ତାକୁ ସ୍ୱାଗତ କରିବୁ। ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଯେଉଁ 27ର ପଞ୍ଚାୟତ ଇଲେକ୍ସନ ଆସୁଛି, ନିଶ୍ଚିତ ଭାବରେ କଂଗ୍ରେସ ଏଠି ଦଖଲ ନେବ ବୋଲି ଆମେ ଆଶା ବିଶ୍ୱାସ କରୁଛୁ।
ସେ ଭାବୁଛନ୍ତି କି ବିଜେଡ଼ି ଯେଉଁଭଳି ଭାବରେ ଏଠି ପରାଜୟ ହେଇଛି କି ନେତା ନାହାନ୍ତି, ଆପଣ ଭାବୁଛନ୍ତି କି ସେମାନେ ଆସିକି ଆପଣଙ୍କ ସହିତ ସହଯୋଗ କରିବେ ବୋଲି ଆଶା ରଖୁଛନ୍ତି ନା ତାଙ୍କୁ ଆପଣ ସ୍ୱାଗତ କରିବେ?
ନିଶ୍ଚିତ ଭାବରେ ଆମେ ଏଠି ସମସ୍ତଙ୍କୁ ସ୍ୱାଗତ କରୁଛୁ। ଯିଏ ଦଳକୁ ଆସିବ ଆମେ ତାକୁ ନିଶ୍ଚିତ ଭାବରେ ସ୍ୱାଗତ କରିବୁ। କିନ୍ତୁ ଆମ ଦଳର ନେତୃତ୍ୱ ଅଛନ୍ତି, ଆମ ଦଳର ମୁଖ୍ୟ ଲୋକ ଅଛନ୍ତି, ଯେ ରବିବାବୁ ଯିଏ ପୂର୍ବତନ ଥିଲେ, ଏମ୍ଏଲ୍ ଥିଲେ, ସେ ଅଛନ୍ତି। ଏବେ ପୁନର୍ବାର ସେ ଦାୟିତ୍ୱ ଗ୍ରହଣ କରିଛନ୍ତି କଟକ ଜିଲ୍ଲାର ସଭାପତି ଭାବରେ। ତେଣୁ ଆମେ ନିଶ୍ଚିତ ଭାବରେ ଏଠି ଆଶା ବିଶ୍ୱାସ ରଖୁଛୁ ଯେ ପୁନର୍ବାର ଯେଉଁ ପ୍ରକାର କଂଗ୍ରେସ ଦଳ ଥିଲା ଆଗରୁ, ପୁଣି ପୁନର୍ବାର କଂଗ୍ରେସ ମୁଣ୍ଡ ଟେକିବ। ଆଉ ଯେଉଁ ପ୍ରକାର ଭାବରେ କଂଗ୍ରେସର ଏଠି ଜଡ଼ଟି ଭିତରକୁ ପଶିଥିଲା, ପୁଣି ପୁନର୍ବାର ଜଡ଼ଟି ଭିତରକୁ ପଶିବ ବୋଲି ଆଶା ବିଶ୍ୱାସ କରୁଛୁ।
ଯେ କହିବେ କି ଯେଉଁ ବର୍ତ୍ତମାନ ସରକାର ଆସୁ ଆସୁ ବର୍ତ୍ତମାନ ଆକାଶ ଛୁଆଁ ଦରଦାମ ରହିଛି, ଲୋକ ସାଧାରଣ ଗୋଟେ ଗରିବ ଲୋକ ଚଳିବା ପାଇଁ କଷ୍ଟ, ମାନେ କଷ୍ଟ ହୋଇପଡ଼ୁଛି, ସେ ବିଷୟରେ ଆପଣ କ'ଣ କହିବେ?
ନାଇଁ, ଏଠି ସାଧାରଣ ଭାବରେ ଦେଖନ୍ତୁ, ଏଠି ଯେଉଁ ବିଜୁ ଜନତା ଦଳ, ଯେଉଁ ବିଜେଡ଼ି ଦଳ ଆଜି ଭାଙ୍ଗି ଯାଇଛି ଆଜି ଏ ଓଡ଼ିଶାରେ, କେବଳ ଗୋଟେ ଯେଉଁ ବିଜେପି ଦଳ ଏଠି ଜିତିଛି, ଏଇଟା ବିଜେପିର ଦଳର ସଂଗଠନରେ ସେ ଜିତି ନାହିଁ। ସେ କେବଳ ବିଜେଡ଼ିର ଗୋଟେ ଆଣ୍ଟି ଭୋଟ, ଯେଉଁଟାକି ଆଣ୍ଟି ପାଣ୍ଡିଆନ ଭୋଟଟା ତାଙ୍କୁ ଦିଆହେଇକି କେବଳ ବିଜେପି ଦଳ ଏଠି ଜିତିଛି। ତାଙ୍କର କୌଣସି ଏଠି ସଂଗଠନ ଦକ୍ଷତା ନାହିଁ, ନା ସଂଗଠନ ଥିଲା ନା ଆଗକୁ ମଧ୍ୟ ରହିବ। ଏଠି ନିଶ୍ଚିତ ଭାବରେ କଂଗ୍ରେସ ଆଗକୁ ଯିବ। ଆଉ ଏଠି ଆଗୁ ନିଶ୍ଚିତ ଦେଖିବେ, 27 ନିର୍ବାଚନରେ, ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ନିଶ୍ଚିତ ଏଠି ଦଖଲ କରିବ।
ଦରଦାମ କଥା କ'ଣ କହିବେ?
ଦରଦାମ ନିଶ୍ଚିତ, ଦରଦାମ ଦର ବୃଦ୍ଧି ହେଇଛି। ନିଶ୍ଚିତ ଭାବରେ ଏହାର ଘୋର ବିରୋଧ ବି କରାଯିବ ବ୍ଲକରେ। ନିଶ୍ଚିତ ଭାବରେ ଆମେ ବ୍ଲକ ଘେରାଉ କାର୍ଯ୍ୟକ୍ରମ ନିଶ୍ଚିତ ଆଗାମୀ ଦିନରେ କରିବୁ। ଆଉ ନିଆଳିରେ ଗୋଟେ ବଡ଼ ଧରଣର ମିଟିଂ ବି ଆଗକୁ ହେବାକୁ ଯାଉଛି, ଆପଣ ନିଶ୍ଚୟ ଦେଖିବେ। ଆଉ ଯେଉଁ ଦରଦାମ ବୃଦ୍ଧିରେ ନିଶ୍ଚିତ ଭାବରେ କଂଗ୍ରେସର ଯେଉଁ ଯୋଗଦାନ ରହିବ, ନିଶ୍ଚିତ ପ୍ରଭାବ ପଡ଼ିବ।
କଂଗ୍ରେସ ମଙ୍ଗ କିଏ ଧରିବ ନିଆଳିର?
ନିଆଳିର ମଙ୍ଗ ଧରିବା ପାଇଁକି ଯିଏ ନେତୃମଣ୍ଡଳ ଅଛନ୍ତି, ସେମାନେ ଚିନ୍ତା କରିବେ କିଏ ଧରିବେ, କିଏ ନ ଧରିବେ। ତେଣୁ ଆମେ ସେ ବିଷୟରେ କହିବାଟା ଟିକେ ଭଲ ହେବ।
ଧନ୍ୟବାଦ, ଧନ୍ୟବାଦ।
କୋଅର୍ଡିନେଟର ନିଆଳି। ଏବଂ ଆଜିର ଏଇ ଯେଉଁ ବୈଠକ, ଆମର କଂଗ୍ରେସ ଇଲେକ୍ସନ ପରାଜୟ ପରେ ଆମେ ଆଜି ଏକ କର୍ମୀ ସମ୍ମିଳନୀ ଡାକିଥିଲୁ। ଏ କର୍ମୀ ସମ୍ମିଳନୀ ଆମ ରାଜ୍ୟ ନିର୍ଦ୍ଦେଶ କ୍ରମେ ଜିଲ୍ଲା ସଭାପତି ପୂର୍ବତନ ବିଧାୟକ ରବୀନ୍ଦ୍ର କୁମାର ମଲ୍ଲିକ ମହୋଦୟଙ୍କ ନେତୃତ୍ୱରେ ଏହି କାମ ହୋଇଥିଲା ଆଜି ମିଟିଂ। ଏବଂ ଏଥିରେ ସୌଭାଗ୍ୟ ବସ୍ତି ଆଜି ଆମ ବ୍ଲକ ସଭାପତି ସେ ଅଧ୍ୟକ୍ଷତା କରିଥିଲେ। ଏବଂ ବିଶେଷ କରି ଆମର ତୃଣମୂଳ ସ୍ତରରୁ କେମିତି ଏହି ସଂଗଠନ ବଢ଼ିବ ଏବଂ ପ୍ରତି ୱାର୍ଡ଼ ସ୍ତରରୁ ଏହି ସଂଗଠନ ବଢ଼ିବ, ଆଜି ମୁଖ୍ୟ ଆଲୋଚନା ଥିଲା। ଆଗାମୀ ଯେଉଁ ପଞ୍ଚାୟତ ଇଲେକ୍ସନ ଆସୁଛି, ସେଥିରେ ଆମେ ନିଆଳି ବ୍ଲକ ଦଖଲ କରିବୁ, ଇଏ ଆମର ପ୍ରଥମ ମୁଦ୍ଦା। ଏବଂ ସଂଗଠନଟାକୁ ଏତେ ଦୃଢ଼ କରିବୁ ଯେ ଯଦି ବ୍ଲକରେ ଯେଉଁ ପ୍ରକାର ଦୁର୍ନୀତି କରାଯାଉଛି, ତହସିଲରେ ଦୁର୍ନୀତି କରାଯାଉଛି, ଏ ତାକୁ ବରଦାସ୍ତ କରିବୁ ନାହିଁ। ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ପହଞ୍ଚିବୁ। କଂଗ୍ରେସ ଲୋକ ଆଜି ସୁରକ୍ଷା ପାଇବେ, ସେଇ ଦିଗରେ ଆଜି ଆଲୋଚନା କରାଯାଇଥିଲା।
କହିବେ କି ଆପଣ ଯେଉଁ ବର୍ତ୍ତମାନ ବିଜେପି
ଝିଅ ବାଇକ୍ ନିଅ, ଝିଅ ଟିକେ ପାଟି।
ବିଜେପି ଭୋଟ ଦେଇଛନ୍ତି, ବିଜେପି ଏଠି ସରକାର ଗଢ଼ିଛି, ସେଥିପାଇଁ କି ଯେଉଁ ଶଶିକାନ୍ତ ବାବୁ ଯେତେବେଳେ ଆପଣ କଂଗ୍ରେସ ଛାଡ଼ିଛନ୍ତି, ସେ ବିଷୟରେ କ'ଣ କହିବେ?
ନାଇଁ, ଆମ ପାଖରୁ ଶୁଣନ୍ତୁ, କଂଗ୍ରେସ ଏକ ବରଗଛ। ଏଠି କେତେ ଲୋକ ଆସିବେ, କେତେ ଲୋକ ଯିବେ, ସେମିତି କିଛି ଫରକ ପଡ଼େ ନାହିଁ। ଆମେ ନିଶ୍ଚିତ ଭାବରେ ଆମ ସଂଗଠନ ମଜବୁତ କରୁଛୁ। ଆମେ ଭାବୁଛୁ ଯେ ଆମ ସଂଗଠନରୁ ତିଆରି ହେଇଥିବା ଲୋକ ଆଜି ବିଜେପିର ଦାୟିତ୍ୱ ନେଇଛନ୍ତି। ଆପଣଙ୍କର କ୍ୟାଣ୍ଡିଡେଟ୍ ହୁଅନ୍ତୁ ବା ଯିଏ ବି ଯାଇଛନ୍ତି, ସମସ୍ତେ କଂଗ୍ରେସ ସଂଗଠନରୁ ଯାଇଛନ୍ତି। କଂଗ୍ରେସ ସଂଗଠନରେ ପାଠ ଶିଖିଲେ, ଯାଇକି ଅନ୍ୟଠି କାମ କରୁଛନ୍ତି। ତେଣୁ ଏଇଟା ଆମ ପାଇଁ ଗର୍ବ ଏବଂ ଗୌରବ ଯେ କଂଗ୍ରେସ ସଂଗଠନରୁ ଶିଖନ୍ତୁ। କଂଗ୍ରେସ ଏକ ଏଭଳି ଜିନିଷ ଯେଉଁଟା 138 ବର୍ଷର ଦଳ, ଯାହାକୁ ଶିକ୍ଷା ଦେଇ ବିଭିନ୍ନ ବିଧାୟକ, ବିଭିନ୍ନ ନେତା ତିଆରି କରିଛି। ତେଣୁ କଂଗ୍ରେସ ଦଳ ନିଶ୍ଚିତ ଭାବରେ ଏକ ବଡ଼ ଦଳ ବୋଲି ଆମେ ଅନୁଭବ କରୁ।